ଦରମା ଆପଣ ଯେତିକି ପାଉଛନ୍ତି, ଆସନ୍ତା ମାସଠାରୁ ସେଇ ଦରମା ବଢ଼ିଯାଇପାରେ। ଅର୍ଥାତ୍ ଆପଣଙ୍କର ଦରମା କମ୍ପାନୀ ବଢ଼େଇ ନଥିବ, କିନ୍ତୁ ଆଗରୁ ଯେତିକି ଟଙ୍କା ଆସୁଥିବ ତାଠାରୁ ଅଧିକ ଆର ମାସକୁ ଆସିଯାଇପାରେ। କେମିତି? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ ଆକାଉଣ୍ଟକୁ ଆସିବ ଅଧିକ ଦରମା, ମାନେ ଏପ୍ରିଲର ଯେଉଁ ଦରମା ଆପଣ ମେ ମାସରେ ପାଇବେ କିମ୍ବା ଏପ୍ରିଲ ଶେଷରେ ପାଇବେ, ଆପଣଙ୍କ ଆକାଉଣ୍ଟକୁ ଅଧିକ ଦରମା ଆସିପାରେ। ଏପ୍ରିଲ 1ରୁ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଉଛି। ନୂଆ ଫାଇନାନ୍ସିଆଲ ଇୟରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନ ଅନୁଯାୟୀ ଆପଣଙ୍କର ଆକାଉଣ୍ଟରୁ ଯେତିକି ଟ୍ୟାକ୍ସ କଟୁଥିଲା, ଟିକସ କଟୁଥିଲା, ତାଠାରୁ କମ୍ ଟ୍ୟାକ୍ସ କଟିବ ବା ଟ୍ୟାକ୍ସ ବିଲକୁଲ କଟିବ ନାହିଁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଆସିପାରେ। ନିର୍ମଲା ସୀତାରମଣ ବଜେଟରେ ଫେବୃଆରୀ ମାସରେ ଯେଉଁ ଘୋଷଣା କରିଛନ୍ତି, ତାହା ଏପ୍ରିଲ ମାସରୁ ଲାଗୁ ହେବା ପାଇଁ ଯାଉଛି। ଏହାର ଅର୍ଥ ଆପଣମାନେ ଯଦି 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ତାହା 7 ଲକ୍ଷ ଥିଲା, 7 ଲକ୍ଷକୁ ଏବେ 12 ଲକ୍ଷ କରିଦିଆଯାଇଛି। 7 ଲକ୍ଷ ପରେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡୁଥିଲା, କିନ୍ତୁ ଏବେ ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଏଇ କଥାକୁ ସରଳରେ ସହଜରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଇ ଟଙ୍କାର ମୂଲ୍ୟ କେତେ, ତାହା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ସୂଚନାଟି ଏଇଆ ଯେ ଭାବନ୍ତୁ ଆପଣ 12 ଲକ୍ଷ ଟଙ୍କା ପାଉଛନ୍ତି ଏବଂ 12 ଲକ୍ଷ ଟଙ୍କାରୁ 75,000 ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏବଂ ଯେତେବେଳେ ଷ୍ଟାଣ୍ଡାର୍ଡ ଡିଡକ୍ସନର କଥା ମୁଁ କହୁଛି, ଆପଣ 12,75,000 ପର୍ଯ୍ୟନ୍ତ, 12,75,000 ପର୍ଯ୍ୟନ୍ତ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଦରମା ଯଦି 12,75,000, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣ କେତେବେଳେ ଟ୍ୟାକ୍ସ ଦେବେ, ସେ ଘଟଣା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ଭାବନ୍ତୁ ଆପଣଙ୍କର ଦରମା ହେଉଛି 13 ଲକ୍ଷ, ତାହେଲେ ଆପଣ କେମିତି ଦରମା ଦେବେ ତାହା ମଧ୍ୟ ମୁଁ ସରଳରେ ରଖିଦେବା ପାଇଁ ଚାହିଁବି। ନୂଆ ରିଜିମ୍ ଅନୁଯାୟୀ ଆପଣଙ୍କର ଡିଡକ୍ସନ ହେଉଛି 75,000। ଏହାର ଅର୍ଥ 13 ଲକ୍ଷ ମାଇନସ୍ 75,000, ଆପଣଙ୍କ ପାଖରେ ରହିଲା 12,25,000। ଏଇ 12,25,000 ଟଙ୍କାରେ ଆପଣମାନେ ଟ୍ୟାକ୍ସ ଦେବେ। 4 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ, ନୋ ଟ୍ୟାକ୍ସ। ତାପରେ ଆପଣ କେତେ ଟଙ୍କା ଦେବେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 4 ଲକ୍ଷରୁ 8 ଲକ୍ଷ ମଧ୍ୟରେ ଆପଣ 5% ଟ୍ୟାକ୍ସ ଦେବେ। 5% ଟ୍ୟାକ୍ସ ଅର୍ଥ 20,000 ଟଙ୍କା। ତାପରେ 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ ଆପଣଙ୍କୁ 10% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଯେଉଁ 10 ପ୍ରତିଶତର ମୂଲ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ତାହା ହେଉଛି 40,000 ଟଙ୍କା। ତାପରେ 12 ଲକ୍ଷରୁ 12,25,000 ମଧ୍ୟରେ ଆପଣଙ୍କୁ 15% ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଯାହାର ମୂଲ୍ୟ ହେଉଛି 3750, ଯାହା ମିଶି ହେଉଛି 63,750। ଅର୍ଥାତ୍ ଆପଣମାନେ ଯଦି 13 ଲକ୍ଷ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 63,750 ଟଙ୍କା ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଦେଖିନିଅନ୍ତୁ, ଯଦି ଆପଣମାନେ 12,75,000 ଟଙ୍କା ପାଉଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟିଏ ବି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣମାନେ 13 ଲକ୍ଷ ଟଙ୍କା ପାଉଛନ୍ତି, 13 ଲକ୍ଷରୁ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଗଲେ 12,25,000। ଏଇ 12,25,000 ଉପରେ ଆପଣଙ୍କର ଟ୍ୟାକ୍ସ ଲାଗିବ। 12,50,000 ମଧ୍ୟରେ, 25,000 ମଧ୍ୟରେ 4 ଲକ୍ଷରୁ ପର୍ଯ୍ୟନ୍ତ ନୋ ଟ୍ୟାକ୍ସ। 4 ଲକ୍ଷରୁ 8 ଲକ୍ଷ ମଧ୍ୟରେ 5% ଟ୍ୟାକ୍ସ, ଅର୍ଥାତ୍ 20,000 ଟଙ୍କା। 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10% ଟ୍ୟାକ୍ସ, ଅର୍ଥାତ୍ 40,000 ଟଙ୍କା।
12 ଲକ୍ଷରୁ 12,25,000, କାରଣ ପୂର୍ବରୁ ଏହା ମାଇନସ୍ ହେଇ 12,25,000 ହେଇଯାଇଛି। ଏହାରି ମଧ୍ୟରେ ଆପଣ ଦେବେ 15% ଟ୍ୟାକ୍ସ, ଯାଉଛି 3750, ମୋଟ ହେଉଛି 63,750 ଟଙ୍କା ଆପଣଙ୍କର କଟିବ। କିନ୍ତୁ 12,75,000ରେ ଆପଣମାନେ କୌଣସି ଟଙ୍କା ଦଉନାହାନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.